ମୁଁ ରିଏଲି ଭେରି ହ୍ୟାପି, ବହୁତ ଖୁସି କି ଏତେ ଦିନର ପରିଶ୍ରମ ପରେ ମୁଁ ଆଜି ସର୍ବୋତ୍କୃଷ୍ଟ ସମ୍ମାନ, ଯାହା ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ଆଜି ପାଇଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଏବଂ ଆମର କ୍ରୀଡ଼ା ବିଭାଗକୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ମୋର ଇଏ ଟ୍ୟାଲେଣ୍ଟକୁ ମୋତେ ପରିଚୟ ଦେଇଛନ୍ତି, ମୋତେ ସମ୍ମାନ ଦେଇଛନ୍ତି ଆଉ ମୋତେ ମାନେ ଭାରାକ୍ରାନ୍ତ କରିଦେଇଛନ୍ତି କି ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି କି ମୁଁ ଏ ସମ୍ମାନ ପାଇବା ପରେ ଏ ସମ୍ମାନର ସମ୍ମାନ ରଖିବା ପାଇଁ ମୋତେ ଆହୁରି ବିଜୁ ପଟ୍ଟନାୟକ ପୁରସ୍କାର ସମ୍ମାନ ବିଜେତା ସୃଷ୍ଟି କରିବାକୁ ହେବ। ଏ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ମୁଁ ନିଶ୍ଚୟ ୟା ଉପରେ କାମ କରିବି। ଏ ସମ୍ମାନ ନିଶ୍ଚୟ ମୋତେ ଖୁସି ଆଣିଛି ଏବଂ ମୋର ଖେଳାଳି ବନ୍ଧୁମାନଙ୍କୁ ଖୁସି ଦେଇଛି, ସମଗ୍ର ଦୃଷ୍ଟିହୀନ କ୍ରିକେଟ ସମାଜକୁ ମଧ୍ୟ ଖୁସି ଦେଇଛି ଏବଂ ଗୋଟେ ନୂଆ ଆଶା ସଞ୍ଚାର ହେଇଛି କି ଆହୁରି ଅଧିକ ଖେଳାଳି ଆଗକୁ ଆସିବେ ଏବଂ ମୋର ଏହି ପୁରସ୍କାର ଦ୍ୱାରା ଅନୁପ୍ରାଣିତ ହେବେ, ଖୁସି ହେବେ ଏବଂ ସେମାନେ ମଧ୍ୟ ଏହି ପୁରସ୍କାର ପାଇଁ ନିଜକୁ ଯୋଗ୍ୟ କରିବା ପାଇଁ ପରିଶ୍ରମ କରିବେ। ଏହା ତାଙ୍କର ପାଇଁ ନିହାତି ପ୍ରେରଣା ହେବ ଏବଂ ମୋର ଗୋଟେ ଦାୟିତ୍ୱ ହେବ କି ମୁଁ ଆଗକୁ କିଭଳି ଭାବରେ ଖେଳାଳିମାନଙ୍କୁ ଆହୁରି ଆଗକୁ ନେଇକି ଯାଇପାରିବି ଏବଂ ସେମାନଙ୍କୁ ପ୍ରେରଣା ଦେବି ଏବଂ ତାଙ୍କୁ ଏ ଯୋଗ୍ୟ ତିଆରି କରିବି କି ସେମାନେ ଆହୁରି ପୁରସ୍କାର ବିଜେତା ହେଇପାରିବେ ମୋ ଭଳି। ମୁଁ କହିବି କି କ୍ରୀଡ଼ା ଦିନକୁ ଦିନ ବଢ଼ି ଚାଲିଛି। ଦିନ ଥିଲା ଏ ଦୃଷ୍ଟିହୀନ କ୍ରିକେଟରଙ୍କୁ କେହି ଜାଣିନଥିଲେ, ଦୃଷ୍ଟିହୀନ କ୍ରିକେଟକୁ କେହି ଜାଣିନଥିଲେ। ଆଜି ମୋତେ ରାଜ୍ୟ କ୍ରୀଡ଼ା ବିଭାଗ ଏ ସମ୍ମାନ ଦେଇଛି, ତାମାନେ ଏ କ୍ରୀଡ଼ାକୁ ମଧ୍ୟ ସମ୍ମାନ ଦେଇଛି, ଦୃଷ୍ଟିହୀନ କ୍ରିକେଟକୁ ସମ୍ମାନ ଦେଇଛି, ଦୃଷ୍ଟିହୀନ କ୍ରିକେଟରଙ୍କୁ ସମ୍ମାନ ଦେଇଛି ଏବଂ ଦୃଷ୍ଟିହୀନ ସମାଜକୁ ମଧ୍ୟ ସମ୍ମାନ ଦେଇଛି। ଏହା ନିଶ୍ଚୟ ଗୋଟେ ଗ୍ୟାରେଣ୍ଟି ଦେଉଛି କି ଯେଉଁମାନେ ଖେଳକୁ ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି, ଯେଉଁମାନେ ପରିଶ୍ରମ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଖେଳକୁ ନିଜର ଜୀବନ ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ସମ୍ମାନ, ସେମାନଙ୍କ ପାଇଁ ମାନେ ପ୍ରତିଷ୍ଠା ଏସବୁ ଅପେକ୍ଷା କରିଛି। କିନ୍ତୁ ଯଦି ବ୍ୟକ୍ତି ପରିଶ୍ରମ ନ କରିବ, ତାହେଲେ କୌଣସି ସମ୍ମାନ ମିଳିବ ନାହିଁ। ଯଦି ବ୍ୟକ୍ତି ପରିଶ୍ରମ ନ କରିକି କିଛି ଆଚିଭ୍ ନ କରିବ, ତାହେଲେ କୌଣସି ସମ୍ମାନ ସେ ପାଇପାରିବ ନାହିଁ। ତେଣୁ ସମ୍ମାନର ଅଧିକାରୀ ହେବା ପାଇଁ ହେଲେ ଆମକୁ ନିଜର ଝାଳ ବୁହାଇବାକୁ ପଡ଼ିବ। ମୁଁ ଯୁବ ସମାଜକୁ ଏବଂ ସମଗ୍ର କ୍ରୀଡ଼ା ସମାଜକୁ ଅନୁରୋଧ କରିବି, ଯେଉଁ ଖେଳାଳିମାନେ ଖେଳୁଛନ୍ତି ସେମାନେ ତାଙ୍କ କ୍ଷେତ୍ରରେ, କେବଳ ଦୃଷ୍ଟିହୀନ କ୍ରିକେଟ ନୁହଁ, ଯେଉଁମାନେ ଯେଉଁ କ୍ରୀଡ଼ା ଖେଳୁଛନ୍ତି ସେମାନେ ନିଜ କ୍ଷେତ୍ରରେ 100ରୁ 200% ଦିଅନ୍ତୁ ଏବଂ ଆମର ଓଡ଼ିଶା ଆଜି ଯେତିକି ଆଚିଭ୍ କରିଛି ତାଠୁ ଅଧିକ ଆଚିଭ୍ କରୁ। ଯେଉଁଭଳି ଭାବରେ ପଞ୍ଜାବରେ, ହରିୟାଣାରୁ ଯେଉଁଭଳି ଭାବରେ ବହୁତ ଅଲମ୍ପିଆନ୍ ସୃଷ୍ଟି ହେଉଛନ୍ତି, ଆମ ଓଡ଼ିଶାରୁ ସେମିତି ଅଲମ୍ପିଆନ୍ ସୃଷ୍ଟି ହୁଅନ୍ତୁ। ଆମ ଓଡ଼ିଶାରୁ କ୍ରୀଡ଼ାବିତମାନେ ଅଲମ୍ପିକ୍ ଖେଳନ୍ତୁ, ୱାର୍ଲଡ଼ କପ୍ ଖେଳନ୍ତୁ, ଏଭଳି ଭାବରେ ସମ୍ମାନ ଆଣନ୍ତୁ। ଯେତେବେଳେ କି ଆମ କ୍ରୀଡ଼ା ବିଭାଗକୁ ବହୁତ କଷ୍ଟ କରି ଦିଅନ୍ତୁ କି କାହାକୁ କେମିତି ସମ୍ମାନ ଦେବାକୁ ଚୟନ କରିବେ, ସେଇଟା ଏମିତି କ୍ରୀଡ଼ା ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି, ପୁରା କ୍ରୀଡ଼ା ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆମକୁ ଏଭଳି ଭାବରେ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଆମର କ୍ରୀଡ଼ାର ଯେଉଁ ସମ୍ମାନର ରାଶି ମଧ୍ୟ ଏଥର ବୃଦ୍ଧି କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।